ଆଜ୍ଞା, ଆପଣମାନେ ଗତକାଲି ରାଜଧାନୀର ଉପକଣ୍ଠରେ ଯାହା ସବୁ ଘଟିଲା ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି। ଆନ୍ଦୋଳନ ନାଁରେ ଯେଉଁ ଗୁଣ୍ଡାରାଜ, ଏଇଟା କେବେ ବି ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯାହା ବି ଘଟଣା କାଲି ଘଟିଛି, ଓଡ଼ିଶାର 4.5 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ଆପଣ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। ଆଜ୍ଞା, କିଛି ଦିନ ତଳେ, ଦୀର୍ଘ 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କ ପାଖରୁ ଗୋଟିଏ ଖବର ଆଜ୍ଞା ଲିକ୍ ହେଇଥିଲା ଏବଂ ଆମ ଦଳର ମୁଖପାତ୍ରମାନେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସୂଚେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଆଗାମୀ ଦିନରେ ଗୋଟିଏ ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ଯାହାକି ସେମାନେ ଗତକାଲି ମଧ୍ୟ କରିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜ୍ଞା, ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍ ଆସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ଆନ୍ଦୋଳନ କରନ୍ତି। କିନ୍ତୁ ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି ଏବଂ ତାଙ୍କର କୋଉଠି ନା କୋଉଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି କରିବା, ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏବଂ ସେଇ ଯେଉଁ ଯୋଜନାବଦ୍ଧ ଭାବରେ ସେମାନେ ଏଇ କାଣ୍ଡ ଘଟେଇବା ପାଇଁ ଏଠିକୁ ଆସିଥିଲେ। ବିଭିନ୍ନ ପ୍ରସଙ୍ଗରେ ସବୁବେଳେ ମତାମତ ରଖୁଥିବା ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ଘଟଣାକୁ ପାଖାପାଖି 24 ଘଣ୍ଟା ହେବାକୁ ବସିଛି, ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ହେବ, କିନ୍ତୁ ସିଏ ତାଙ୍କର ପ୍ରତିକ୍ରିୟା ରଖି ନାହାନ୍ତି। ଗୋଟେ କଥା ହେଲା ଆଜ୍ଞା, ଯେତେବେଳେ ଆମେ ଗୋଟେ ଛୁଆଟେ ଯୁବକାବସ୍ଥାରେ ଥାଏ, ଘର ପରିବାରର ସମସ୍ତଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରୁହେ ଯେ ସିଏ ପିଲାଟି କେମିତି ଗୋଟେ କ୍ୟାରିୟର ଓରିଏଣ୍ଟେଡ୍ ହେବ, ସେ ପିଲାର ମାନ ସମ୍ମାନରେ କେମିତି ଆଞ୍ଚ ନ ଆସିବ। ଯଦି ସେଭଳି କିଛି କାର୍ଯ୍ୟ ହୁଏ ଏବଂ ପିଲାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁ ଯେ ଆମ ପିଲାଟି ମାଡ଼ ଖାଉଛି, ଆମ ପିଲାର ରକ୍ତ ବାହାରୁଛି, ଆମ ପିଲାକୁ ପୋଲିସ ଉଠେଇକି ନେଇଗଲାଣି, ଆମ ପିଲାଟି ଲାଠିଚାର୍ଜର ଶିକାର ହେଇଛି, ଯଦି ଏଭଳି କିଛି ଘଟଣା ବାପା ମା ବା ଆମର ଭଉଣୀ ହୁଅନ୍ତୁ ବା ଯେକୌଣସି ପରିବାର ବର୍ଗର ଲୋକ ହୁଅନ୍ତୁ, ଯଦି ସେଗୁଡ଼ାକ ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ, ନିଶ୍ଚିତ ଭାବରେ ଆଜ୍ଞା କାହାର ଦେହ ସହିବ ନାହିଁ। ତେଣୁକରି ସାମ୍ବିଧାନିକ ପଦବୀରେ ଥାଇ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଯଦି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ଏଇ ନିଷ୍ପାପ ଯୁବ ମୋର୍ଚ୍ଚାଙ୍କୁ ବ୍ୟବହାର କରୁଛନ୍ତି, ତେବେ ଏହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ମୁଁ ତ ଆଜ୍ଞା ଆପଣଙ୍କୁ ଅନୁରୋଧ କରିବି, ଯୁବକମାନଙ୍କର କ୍ୟାରିୟର କେମିତି ଭଲରେ ରହିବ, ଯୁବକମାନେ କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣରେ ନିଜର କ୍ୟାରିୟର ଗଢ଼ିବେ, ଆଗକୁ ପରିବାର ବଢ଼େଇବେ, ସେଇ ଦିଗରେ ଯଦି ଆପଣ ଟିକେ ଧ୍ୟାନ ଦିଅନ୍ତେ ତାହେଲେ ବେଟର ହୁଅନ୍ତା।